ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଜିର ଏକ ନୂଆ ବ୍ଲଗ୍କୁ welcome. ବର୍ତ୍ତମାନ ମୁଁ ଆସି ରୁମ୍ ପହଞ୍ଚି ଯାଇଛି, ମାର୍କେଟ ଯାଇଥିଲି। ଚାଲନ୍ତୁ ଆଜି ଦେଖିବା ଆଜି ଆମେ କ'ଣ ରୋଷେଇ କରିବା।
ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପୁରା ଅଣ୍ଡା ଆଳୁ ସିଝା ହେଇକି ଛଡ଼ା ହେଇକି ରହିଗଲା। ଦେଖନ୍ତୁ, ତାପରେ ଅଣ୍ଡାକୁ ଆମେ ଟିକେ ତେଲରେ ଭାଜିଦେବା। ଦେଖନ୍ତୁ, ଆପଣ ଦେଖେଇବେ ଏବେ।
ଦେଖନ୍ତୁ ଫ୍ରେଣ୍ଡ, ଏବେ କେମିତି ଅଣ୍ଡା ପୁରାପୁରି ଯେଉଁ ମୁଁ ସିଝେଇକି ରଖିଥିଲି ତାକୁ ଦେଖନ୍ତୁ ପୁରା ଭାଜିଦେଲି। ଦେଖନ୍ତୁ କେମିତି କଲର୍ ପୁରା ଆସିଗଲା ଅଣ୍ଡାରେ। ଏମିତିଆ ଭାଜିଲେ ଟିକେ ଅଣ୍ଡାଟା ଭଲ ଲାଗିବ। ଚାଲନ୍ତୁ ଆଗକୁ ଦେଖିବା କ'ଣ ତାର ପ୍ରୋସେସ୍ ଅଛି।
ଦେଖନ୍ତୁ ଫ୍ରେଣ୍ଡ, ଆମେ ଅଣ୍ଡା ଝୋଳ ପାଇଁ କିଛି ପିଆଜ, ଲଙ୍କା, ଟମାଟୋ ନେଇଛୁ। ଇଏ ଅଦା ରସୁଣ ପେଷ୍ଟ ଅଛି। ଦେଖନ୍ତୁ, କଢ଼େଇ ଆମର ଏବେ ବସିଗଲାଣି, ତେଲ ବି ପଡ଼ି ସାରିଛି। ବର୍ତ୍ତମାନ ଆମେ ଲଙ୍କା ଦୁଇଟାକୁ ପକାଇଦେବୁ। ତାପରେ ପିଆଜ ପକାଇଦେବୁ। ପିଆଜ ପଡ଼ିଗଲା। ପିଆଜ ଭଲ ଭାବରେ ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡ, ମସଲା କେମିତି କଲର୍ ହେଇ ଆସିଲାଣି। ମସଲା ଆଉ ଟିକେ ହେଲା ପରେ ଆମେ ଆଳୁ ପକାଇବା। ଟମାଟୋ ପଡ଼ିନି, ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଅଣ୍ଡା ଆଳୁ ପୁରା କଷା ହେଇ ଆସିଲାଣି। ଆମେ ପାଣି ଦେବା ଟିକେ ପରେ ଜଷ୍ଟ। ଦେଖନ୍ତୁ ଫ୍ରେଣ୍ଡ, ପୁରା ଅଣ୍ଡା ଆଳୁ କଷା ହେଇଗଲାଣି। ଏବେ ଆମେ ପାଣି ଦେଇଦେବା ତାକୁ। ଏବେ ପାଣି ଦେଇଦେବା। କେମିତି ପୁରା ଫୁଟିଲାଣି ଅଣ୍ଡା। ଆଉ ଟିକେ ଖାଲି ପାଣି କମିଗଲା ପରେ ଆମେ ଗରମ ମସଲା ପକାଇଦେବା। ତାପରେ ବନ୍ଦ କରିଦେବା। ତାପରେ ଅଣ୍ଡା ଆଳୁ ଝୋଳ ରେଡ଼ି। ଦେଖନ୍ତୁ, ଏବେ ଅଣ୍ଡା ଆଳୁ ଝୋଳ ରେଡ଼ି ହେଇଗଲା। ଗରମ ମସଲାଟା ଆମେ ପକାଇଦେବା।
ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର ପୁରା ଅଣ୍ଡା ତରକାରୀ ପୁରା ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡ, ବାଏ ବାଏ।